ଫୋକସ୍ରେ ରହିଛି ନୟାଗଡ଼ ଜିଲ୍ଲାର 13 ନମ୍ବର ଜିଲ୍ଲା ପରିଷଦ ଜୋନ୍। 13 ନମ୍ବର ଜୋନ୍ରେ ଚଳିତ ନିର୍ବାଚନରେ କ୍ଲୋଜ୍ ଫାଇଟ୍ ହେବାର ଆଶା ପ୍ରକାଶ କରିଛନ୍ତି ରାଜନୀତି ସମୀକ୍ଷକ। ଏହି ଜୋନ୍ରେ ବିଜେପି ପକ୍ଷରୁ ନସିର ଅହମ୍ମଦ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି କ୍ଷୀରୋଦ କୁମାର ମହାପାତ୍ର। କଂଗ୍ରେସରୁ ହୁସେନ ଖାଁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ପ୍ରାର୍ଥୀ ନସିର ଅହମ୍ମଦ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ ଓ ବିଜେଡି ସରକାରଙ୍କ ବିଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ମାଗୁଥିବା ସମୟରେ ବିଜେଡି ପ୍ରାର୍ଥୀ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକୁ ଆଧାର କରି ଭୋଟ ମାଗୁଛନ୍ତି।
ସମସ୍ତେ ଜାଣନ୍ତି ନସବେଲି। ମୁଁ ଜିଲ୍ଲା ପରିଷଦ ଜୋନ୍ ନମ୍ବର 13ରେ ଭାରତୀୟ ଜନତା ଦଳ ତରଫରୁ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ଫୁଲ ଚିହ୍ନ। ନୟାଗଡ଼ର ମୁଁ ଦେଖୁଛି ବୁଲିକି ଗୋଟେ ମିଛୁଆ ରାଧୁଆ ଦଳଟିଏ 22 ବର୍ଷ ହେଲା ଭୋଟ ନେଉଛନ୍ତି ଖାଲି ମିଥ୍ୟା କଥା କହିକି। ଯେଉଁ ପାଣିର ସମସ୍ୟା ନୟାଗଡ଼ରେ ପ୍ରବଳ ଭାବରେ ଅଛି, ପିଇବା ପାଣି ଟିକେ ସୁବିଧା ଲୋକ ପାଉନାହାନ୍ତି। ମୁଁ ବୁଲିକି ଦେଖୁଛି। କେନ୍ଦ୍ର ସରକାରଙ୍କର ଟାୟାର୍ଡ଼ ଗ୍ରାଣ୍ଟରେ CFC SFCରେ ଅନେକ ପଇସା ଆସୁଛି, ସେ ପଇସା ଯାଉଛି କୁଆଡ଼େ? ସେ ଯୋଗୁଁ ମୋର ଏଠି ଯିଏ ଲୋକପ୍ରତିନିଧିମାନେ ଅଛନ୍ତି ତାଙ୍କୁ ଆପଣମାନେ ପ୍ରଶ୍ନ କରନ୍ତୁ ଯେ କେନ୍ଦ୍ର ସରକାର ଦେଉଥିବା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ଯେଉଁ ପଇସା ଆସୁଛି ତାହାର କେଉଁ ବାଟେ ସେ ପଇସା ଖର୍ଚ୍ଚ ହେଉଛି? ଆଜି ପର୍ଯ୍ୟନ୍ତ ନୟାଗଡ଼ବାସୀ, ଖାସ୍ କରିକି ନୟାଗଡ଼ର ନିର୍ବାଚନ ମଣ୍ଡଳୀରେ ଏବଂ 13 ନମ୍ବର ଜୋନ୍ରେ ମୁଁ ଯେଉଁ ଗାଁକୁ ଯାଉଛି ବିଶୁଦ୍ଧ ପାନୀୟ ଜଳ ଟିକେ ମିଳୁନାହିଁ ତାକୁ। ପ୍ରତ୍ୟେକ ଗାଁରେ ପାଇପ୍ ଲାଇନ୍ ପଡ଼ିଛି କିନ୍ତୁ ପାଣି ଆସୁନି। ଏଟା କ'ଣ ପାଇଁ? ଯେଉଁ ସରକାର, କେନ୍ଦ୍ର ସରକାର ପଇସା ଦେଉଛନ୍ତି ତାକୁ ରାଜ୍ୟ ସରକାର କିଭଳି ଭାବରେ ଲୁଟୁଛନ୍ତି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଏଠି ଘର ଆଗରେ ଠିଆ ହେଇଛି। ଯେମିତି ବିଧାନସଭା ନିର୍ବାଚନ ସରିଲା, ମୋହ କୁଡ଼ିଆ, ବିଜୁ ପକ୍କା ଘର ସବୁ ଖତମ। ବର୍ତ୍ତମାନ ଯଦି ଆସୁଛି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହା ବାଟମରାଣା ହେଉଛି। ଯାହାର 2 ମହଲା ଛାତ ଘର ଅଛି ତାକୁ ଦିଆଯାଇଛି। ମୁଁ ଦେଖୁଛି ଗାଁ ଗହଳିରେ ବୁଲିକି। କିନ୍ତୁ ଏଭଳି ଗୋଟେ ନିରୀହ ଲୋକ ଯାହାର ଯିଏ ହକଦାର ପାଇବା ପାଇଁ ତାକୁ ଉପେକ୍ଷା କରାହେଇ ଯିଏ 20,000 ଟଙ୍କା 30,000 ଟଙ୍କା ଦେଉଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉଛି। ଏ କଥାକୁ ବନ୍ଦ କରାଯାଉ। ନୟାଗଡ଼ବାସୀ ଏକ ହୁଅ, ଏ ରାକ୍ଷସ ଦଳକୁ ହଟେଇ ଦିଅ, ଫୁଲ ଚିହ୍ନରେ ସମସ୍ତେ ଗୋଟିଏ ଗୋଟିଏ ଭୋଟ ଦିଅ।
ମୋ ନାଁ ହେଉଛି କ୍ଷୀରୋଦ କୁମାର ମହାପାତ୍ର। 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଛି। 13 ନମ୍ବର ଆଶା ଶୁଣନ୍ତୁ ଅନେକ ଅଛି। ଆପଣ ପିଲାମାନଙ୍କୁ ଆମର ପଚାରୁଥିଲେ ମୁଦ୍ଦା। ମୁଦ୍ଦା ହେଉଛି ଦୁଇଟି ପ୍ରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 163 ପ୍ରକାର ଯୋଜନା କରିଛନ୍ତି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ଗରିବ କଲ୍ୟାଣ ହେଉ, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏଇ ଯେଉଁ ଯୋଜନା ଗୁଡ଼ିକ ଠିକ୍ ଭାବେ ସଫଳ ରୂପାୟନ ହେଇଛି କି ନାହିଁ, କେଉଁ ଯୋଜନା ଭିତରେ କିଏ ଆଉ ରହିଯାଇଛି କି ଆଉ କ'ଣ ପ୍ରୋଜେକ୍ଟ ଅଧିକା ହେଇପାରିବ, ତାହାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦାଟି ହେଉଛି, ସାଧାରଣ ଲୋକ ଯେହେତୁ ପ୍ରଶାସନକୁ ଭଲ ପାଆନ୍ତି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଆମ ନିର୍ବାଚନ ମଣ୍ଡଳୀର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଯେତେ ଗୋଟି 29 ଗୋଟି ପଞ୍ଚାୟତ ନୟାଗଡ଼ ବ୍ଲକରେ ଅଛି, ସେଇ ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ 4 ଗୋଟି ଜିଲ୍ଲା ପରିଷଦ ଅଛି, ସମସ୍ତଙ୍କର ଏକ ସ୍ୱରରେ ଯେ ସାଧାରଣ ଲୋକଙ୍କ ପାଖରେ ଆମେ ରହିବୁ, ଆମେ ବିଜୟ ଲାଭ କରିବୁ ଏବଂ ସଦାସର୍ବଦା ପଦବୀରେ ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଖରେ ରହିବୁ। ଏହା ଆମର ହେଉଛି ଦ୍ୱିତୀୟ ମୁଦ୍ଦା। ତୃତୀୟ କଥା ହେଉଛି, ସାଧାରଣ ଲୋକଟିଏ ଯେକୌଣସି କାର୍ଯ୍ୟକ୍ରମକୁ ବ୍ଲକ ଅଫିସ ହେଉ, ତହସିଲ ଅଫିସ ହେଉ, ସବକଲେକ୍ଟର ଅଫିସ ହେଉ, ଯାଇପାରୁଛି, ଯଦି କାମଟି ହେଇପାରୁନି ତାକୁ ଆମେ ଖୋଜିକି ତଦାରଖ କରିକି ତା କାମଟି କାର୍ଯ୍ୟକ୍ରମ ଯଦି କରିପାରିବୁ ତାହେଲେ ଆମ ମୁଦ୍ଦାର ସଫଳ। ନମ୍ବର ଜୋନ୍ ଅଛି ସତ, ସେଇଟା ସାମାନ୍ୟ ଘଟଣା। କାରଣ ଗୋଟେ ଟ୍ୟାପ୍ଟେ ଭାଙ୍ଗି ଯାଇଛି, ପାଣି ସଫିସିଏଣ୍ଟ ଅଛି ମୋ ଜୋନ୍ରେ। ଯେତେ ଯେତେ ସବୁ ବୋରୱେଲ୍ ଅଛି ମୋ ଜୋନ୍ରେ 10 ଗୋଟି ପଞ୍ଚାୟତ ଅଛି, ବିଭିନ୍ନ ପ୍ରକାର ସମସ୍ୟା ପାଣିର ନାହିଁ, କାରଣ ଟ୍ୟାପ୍ଟା ଭାଙ୍ଗି ଯାଇଛି, ପାଣି ବାହାରି ଯାଉଛି, ଲୋକ ପାଇପାରୁନାହାନ୍ତି। ଏଇଟା ହେଉଛି ଗୋଟେ ଛୋଟିଆ କଥା। ତାକୁ ଆମେ ଯେଉଁମାନେ ନେତୃତ୍ୱ ନେଉଛୁ, ଯେଉଁମାନେ ପଦପଦବୀ ଯାଉଛୁ, ଆମର କାର୍ଯ୍ୟକ୍ରମ ପ୍ରଥମେ ଆମେ ବୁଲି ବୁଲି ଟ୍ୟାପ୍ ଗୁଡ଼ିକ ଦେଖିକି ଠିକ୍ ହେଇଗଲେ ଅଟୋମେଟିକ୍ ପାଣି ଲୋକ ପାଇଯିବେ।
ତେବେ 13 ନମ୍ବର ଜୋନ୍ରେ ପାଣି, ଆବାସ ଯୋଜନା ପରି ବହୁ ମୌଳିକ ସମସ୍ୟା ଥିବାବେଳେ ପ୍ରାର୍ଥୀମାନେ କିପରି ଭୋଟରମାନଙ୍କ ମନ କିଣୁଛନ୍ତି ଏବଂ ଭୋଟରମାନେ କାହା ସପକ୍ଷରେ ମତଦାନ କରିବେ, ଆଗାମୀ ଦିନରେ ତାହା ଜଣାପଡ଼ିବ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।